ଜୟ ଜଗନ୍ନାଥ। ମୁଁ ମାମିନା ସାହୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଆକର୍ଷଣୀୟ ଭିଡ଼ିଓରେ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ମୁଁ ଗୋଟେ ସୁନ୍ଦର କାହାଣୀଟେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି, ଯେଉଁ କାହାଣୀ ଭିତରେ ଆପଣମାନେ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବେ। ସବୁ କାହାଣୀ ତ କିଛି କହିଥାଏ। ଚାଲନ୍ତୁ ଜାଣିବା ଆଜିର କାହାଣୀ କ'ଣ କହୁଛି। ବହୁତ ବର୍ଷ ତଳର କଥା। କୌଣସି ଏକ ଜଙ୍ଗଲରେ ଏକ ସାଧୁ ମହାତ୍ମାଙ୍କର ଆଶ୍ରମ ଥିଲା। ଆଶ୍ରମଟି ବହୁତ ସୁନ୍ଦର ଆଉ ମନଲୋଭା ଥିଲା ଏବଂ ପରିବେଶଟି ବହୁତ ଶାନ୍ତ ଥିଲା। ସେଇ ଆଶ୍ରମରେ ସାଧୁ ମହାତ୍ମା ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କ ଶିକ୍ଷା ଦେବାର ପଦ୍ଧତି ବହୁତ ଉଚ୍ଚକୋଟୀର ଥିବାରୁ ସେ ସବୁ ସ୍ଥାନରେ ପ୍ରଶଂସିତ ହେଉଥିଲେ। ଏମିତିକି ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରାଯାଉଥିଲା ଆଉ ତାଙ୍କର ବହୁତ ଚର୍ଚ୍ଚା ମଧ୍ୟ ହେଉଥିଲା। ଦିନେ ଦୁଇ ଜଣ ଶିଷ୍ୟ ସାଧୁ ମହାତ୍ମାଙ୍କର ଅପୂର୍ବ ଜ୍ଞାନ ବିଷୟରେ ଜାଣି ତାଙ୍କ ପାଖକୁ ଆସି ଶିକ୍ଷା ଗ୍ରହଣ ଆସିଲେ ଶିକ୍ଷା ଗ୍ରହଣ କରିବା ପାଇଁକା। କିନ୍ତୁ ମହାତ୍ମା ଚିନ୍ତା କଲେ, ଏମାନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବା ପୂର୍ବରୁ ଏଇ ଦୁଇ ଜଣଙ୍କର ଗୋଟେ ଛୋଟ ପରୀକ୍ଷା କରାଯିବା ଉଚିତ। ଏବଂ ସେ ସଙ୍ଗେ ସଙ୍ଗେ ସେହି ଦୁଇ ଜଣ ବାଳକକୁ ଆଶ୍ରମ ଭିତରେ ଥିବା ଦୁଇଟି ମାଟିର ପାରା ଆଣିବାକୁ କହିଲେ। ଦୁଇଟି ପାରା ବହୁତ ସୁନ୍ଦର ଥିଲା, ସତେ ଯେମିତି ଜୀବନ୍ତ ପାରା ପରି ଦେଖାଯାଉଥିଲେ। ମହାତ୍ମା ଗୋଟିଏ ଗୋଟିଏ ପାରା ଦୁଇ ଜଣଙ୍କ ହାତରେ ଦେଲେ ଏବଂ ତାଙ୍କୁ କହିଲେ, ତୁମେ ଦୁଇ ଜଣଙ୍କ ହାତରେ ଥିବା ଏହି ପାରାର ବେକଠାରୁ ଭାଙ୍ଗିବାକୁ ପଡ଼ିବ। ପିଲାମାନଙ୍କୁ ଲାଗିଲା କି ଏହା ତ ବହୁତ ସରଳ କାମ, ଏଥିରୁ କ'ଣ ଶିକ୍ଷା ଲାଭ କରିବୁ ଆମେମାନେ, ଏଥିରୁ ଗୁରୁଜୀ ଆମର କ'ଣ ବା ପରୀକ୍ଷା ନେବେ? କିନ୍ତୁ ଗୁରୁଜୀ ଏମାନଙ୍କ ପାଖରେ କିଛି ସର୍ତ୍ତ ରଖିଲେ। ମହାତ୍ମା କହିଲେ କି ଏହି ପାରା ଦୁଇଟିଙ୍କର ଯେତେବେଳେ ତୁମେମାନେ ବେକ ଭାଙ୍ଗିବ, ସେ ସମୟରେ ତୁମକୁ ଯେମିତି କେହି ଦେଖିନଥିବେ। ବେକ ଭାଙ୍ଗିଲା ସମୟରେ ଯଦି କେହି ତୁମକୁ ଦେଖିଦେଲେ, ତେବେ ତୁମେ ଏହି ପରୀକ୍ଷାରେ ଅସଫଳ ରହିବ। ଜଣେ ଯୁବକ ଆଶ୍ରମଠାରୁ କିଛି ଦୂର ଗଲା ଏବଂ ଦେଖିଲା ଏଠି କେହି ଦେଖାଯାଉନାହାନ୍ତି, ଦୂର ଦୂର ଯାଏଁ କେହି ବି ଦେଖାଯାଉନାହାନ୍ତି। ଏବେ ମୁଁ ପାରାର ମୁଣ୍ଡଟିକୁ ଭାଙ୍ଗି ଦେଇପାରିବି ଏବଂ ଜଲ୍ଦି ଯାଇ ଗୁରୁଜୀଙ୍କୁ ଜଣେଇଦେବି। ଅନ୍ୟ ଜଣେ ଯୁବକ କିଛି ଦୂର ଗଲା ପରେ ଗୋଟେ ଗଛ ମୂଳରେ ଛିଡ଼ା ହୋଇ ଚିନ୍ତା କଲା ଯେ ଏଠି କେହି ମୋତେ ଦେଖିପାରିବେନି, ତ ଏଠି ମୁଁ ପାରାଟିର ମୁଣ୍ଡଟିକୁ ଦ୍ୱିଖଣ୍ଡ କରିପାରିବି। କିନ୍ତୁ ସେଇ ସମୟରେ ତାର ଆଖି ଚଢ଼େଇଟି ଉପରେ ପଡ଼ିଲା। ତ ସେ ଦେଖିଲା କି ଚଢ଼େଇ ବି ତ ଦେଖିପାରିବ। ସେଥିପାଇଁ ସେ ସେ ସ୍ଥାନରୁ ଯାଇ ଗୋଟେ ବୁଦା ମୂଳକୁ ଗଲା। ଭାବିଲା ଏଠି କେହି ଦେଖିପାରିବେନି। ସେ ସେଠି ବି ନିଜକୁ ସୁରକ୍ଷିତ ମନେ କଲାନି, କାହିଁକିନା ସେଠି ବି ପୋକ ମାଛି କୀଟପତଙ୍ଗ ମାନେ ସେ ଦେଖୁଛନ୍ତି ବୋଲି ଭାବିଲା। ତ ସେଠାରୁ ସେ ଚାଲିଗଲା କିଛି ବାଟ ଯାଇକି ଗୋଟେ ଗାତ ଖୋଳିକି ତା ଭିତରେ ଭାବିଲା ଯେ ଏଠି କେହି ପଶିଗଲା। ତା ଭିତରେ ଭାବିଲା କି ଏଠି କେହି ମୋତେ କିଛି ଦେଖିପାରିବେ ନାହିଁ। ତ ଯେତେବେଳେ ସେ ଚଢ଼େଇ ଏହା ଚିନ୍ତା କରି ଯେତେବେଳେ ସେ ଚଢ଼େଇଟିର ପାରାଟିର ମୁଣ୍ଡକୁ ଅଲଗା କରିବାକୁ ଗଲା, ଦେଖିଲା କି ସେ ପାରାର ଆଖି ଦୁଇଟି ବା ଯେଉଁଥିରେ ଚିତ୍ର ହେଇଥିଲା ତାର, ସେ ମାଟିର ପାରା ଦେହରେ ଯେଉଁ ଆଖିର ଚିତ୍ର ହେଇଥିଲା, ସେ ଭାବିଲା କି ଇଏ ବି ଦେଖିପାରୁଛି। ତ ସେଥିପାଇଁ ପାରାର ଆଖିକୁ ମଧ୍ୟ ଗୋଟେ କପଡ଼ା ଦ୍ୱାରା ଘୋଡ଼େଇ ଦେଲା ଏବଂ ତାପରେ ଚିନ୍ତା କଲା ମୁଁ ନିଜ ଆଖି ବି ଦେଖିପାରିବ। ତ ସେଥିପାଇଁ ସେ ନିଜ ଆଖିକି ବି ବନ୍ଦ କରିଦେଲା ଏବଂ ସେ ପାରାଟିର ମୁଣ୍ଡକୁ ଅଲଗା କରିବାକୁ ବାହାରିଲା। ସେତେବେଳେ ସେ ନିଜ ଭିତରେ ଅନ୍ତରାତ୍ମାରେ ଦେଖିପାରିଲା ଯେ ପାରାର ମୁଣ୍ଡକୁ ସେ ଅଲଗା କରୁଛି। ତ ସେ ସେତେବେଳେ ଚିନ୍ତା କଲା କି ମୋ ଅନ୍ତର ଆତ୍ମା ବି ଦେଖିପାରୁଛି, କେହି ନ ଦେଖିଲେ ବି ମୋ ଅନ୍ତର ଆତ୍ମା ଦେଖିପାରୁଛି ଯେ ମୁଁ ଏ ପାରାର ମୁଣ୍ଡକୁ ଅଲଗା କରୁଛି। ତ ସେ ସେଠୁ ଫେରି ଆସିଲା ଆଶ୍ରମକୁ ଏବଂ କହିଲା, ଗୁରୁଦେବ, ମୁଁ ସବୁ ସ୍ଥାନକୁ ଗଲି, ମୋତେ ଅନୁଭବ ହେଲା କି ମୋତେ କେହି ନା କେହି ସବୁଠି ଦେଖୁଛନ୍ତି। ତ ସେଥିପାଇଁ ମୁଁ ଏହି କାର୍ଯ୍ୟଟି କରିପାରିଲିନି। ଶେଷରେ ମୋତେ ଆଭାସ ହେଲା କି ବାହାର ଦୁନିଆ ମୋତେ ନ ଦେଖିଲେ ମଧ୍ୟ ମୋ ଭିତରେ ବସିଥିବା ଅନ୍ତର ଆତ୍ମା ମୋତେ ସବୁବେଳେ ଦେଖୁଛି, ଦେଖିପାରୁଛି। ଏଇ କାରଣରୁ ଗୁରୁଜୀ, ମୁଁ ଆପଣଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲିନି। ଏହି କାରଣରୁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଗୁରୁଜୀ କହିଲେ, ହେ ଯୁବକ, ତୁମେ ଏହି ପରୀକ୍ଷାରେ ଅସଫଳ ନୁହେଁ, ବରଂ ପୁରା ମାତ୍ରାରେ ସଫଳ ହେଇଛ। ଏହି ଶିକ୍ଷା ମୁଁ ଏହି ପରୀକ୍ଷା ମାଧ୍ୟମରେ ଦେବାକୁ ଚାହୁଁଥିଲି କି ପ୍ରତି ମଣିଷ ଏହା ସ୍ମରଣ ରଖିବା ଦରକାର କି ଆମର ପ୍ରତି କର୍ମ ଉପରେ ପରମାତ୍ମାଙ୍କର ନଜର ଅଛି। କେଉଁ ବି କାର୍ଯ୍ୟ ଆମେ ପରମାତ୍ମାଙ୍କ ଠାରୁ ଲୁଚେଇକି ରଖିପାରିବା ନାହିଁ। କୌଣସି ବି କାର୍ଯ୍ୟ ଯଦି ଏହି କଥାକୁ ଧ୍ୟାନରେ ରଖି କରାଯାଏ, ତେବେ ଅନୁଚିତ କାର୍ଯ୍ୟ କରିବା ପୂର୍ବରୁ ଆମ ପାଦ ଆପେ ଆପେ ରୋକି ହେଇଯିବ।
ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଏବଂ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।